ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପୋଲିସ ଟିମ୍ ଘଟଣାସ୍ଥଳକୁ ସେମାନେ ଭଲ ଭାବରେ ଯାଇକି ଏକ୍ଜାମିନ୍ କରି ସର୍ଚ୍ଚ କରିଛନ୍ତି। ଘଟଣାସ୍ଥଳରୁ ସେମାନଙ୍କୁ କୌଣସି ବି ଏମିତି ସସ୍ପିସିୟସ୍ ଜିନିଷ ମିଳିନାହିଁ। ହୋଟେଲ ଯେଉଁଠି ଘଟଣା ହେଇଥିଲା, ସେ ହୋଟେଲର ସିସିଟିଭି କ୍ୟାମେରା ମଧ୍ୟ ଆମେ ଫୁଟେଜ୍ ଚେକ୍ କରିଛୁ। ଆଉ ଯେଉଁ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହେଇଥିଲା, ସେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆମେ କଲେକ୍ଟ କରିଛୁ। ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସ୍ପଷ୍ଟ କରିକି ଲେଖିଛନ୍ତି କି ଘଟଣାର କାରଣ ସୁଇସାଇଡ଼ ବାଇ ହ୍ୟାଙ୍ଗିଂ ଅଛି। ଆଉ ଯାହା ଯାହା ଯେଉଁ ଯେଉଁ ପ୍ରକାରର ରିପୋର୍ଟରେ ବି ଟାଇମ୍ ଯାହା ଦିଆଯାଇଛି, ସେଇଟା ବି ସବୁ ମ୍ୟାଚ୍ ହେଉଛି ଆମର ଘଟଣାର। ଯେଉଁ ସିସିଟିଭି ଫୁଟେଜ୍ ଦେଖିଲେ, ଯେଉଁ ଯେଉଁ ହୋଟେଲ ତରଫରୁ ବି ଯେଉଁ ଷ୍ଟୋରି କୁହାଯାଇଛି, ସେ ସବୁ ଷ୍ଟୋରି ବି ସିସିଟିଭି କ୍ୟାମେରାରେ ଯାହା ରେକର୍ଡ଼ିଂ ଅଛି, ସେ ରେକର୍ଡ଼ିଂ ସାଙ୍ଗରେ ଆମେ ଚେକ୍ କରିଛୁ ଆଉ ସେଇଟା ଭେରିଫାଇ ହେଉଛି। ସିଡିଆର୍ ମଧ୍ୟ ଆମେ କଲେକ୍ଟ କରିଛୁ, ପରନ୍ତୁ କୌଣସି ବି ଏମିତି ସସ୍ପିସିୟସ୍ ତଥ୍ୟ ଆମକୁ ସିଡିଆର୍ ଆନାଲିସିସ୍ରୁ ମିଳିନାହିଁ। ଏବେ ପର୍ଯ୍ୟନ୍ତ ଆମେ ତାଙ୍କର ପରିବାର ଲୋକଙ୍କୁ ଆଉ ଅନ୍ୟ ଯେଉଁମାନେ ବି ସେ ମୃତକା ସାଙ୍ଗରେ ସମ୍ପୃକ୍ତ ଥିଲେ, ରିଲେଟେଡ଼୍ ଥିଲେ, ତାଙ୍କୁ ସମସ୍ତଙ୍କୁ ପଚରା ଉଚରା କରୁଛୁ। ତାର କାରଣ ଅଛି କି ଆମେ ଜାଣିବାକୁ ଚାହୁଁଛୁ କି ତାଙ୍କର ଯେଉଁ ଷ୍ଟେଟ୍, ମେଣ୍ଟାଲ ଷ୍ଟେଟ୍ ବିଷୟରେ ସେମାନେ କିଛି ଆମକୁ ଯଦି ତଥ୍ୟ ଦେଇପାରିବେ ୟା କିଛି ଆମକୁ ଆଇଡ଼ିଆ ଦେଇପାରିବେ। ସେହି ଦୃଷ୍ଟିରୁ ଯେତେ ବି ଲୋକ ତାଙ୍କ ସାଙ୍ଗରେ ରିଲେଟେଡ଼୍ ଥିଲେ, ସମସ୍ତଙ୍କୁ ଏକ୍ଜାମିନ୍ କରାଯାଉଛି। ସେଇଟା ଆମର ଇନକ୍ୱାରିର ଗୋଟେ ପାର୍ଟ ଅଛି। ପରନ୍ତୁ ଏବେ ସୁଦ୍ଧା ଗୋଟେ କଥା ମୁଁ ସ୍ପଷ୍ଟ ଭାବରେ କହିପାରିବି କି ଘଟଣାର କାରଣ ସୁଇସାଇଡ଼୍ ଅଛି। ଆଉ ଏବେ ସୁଦ୍ଧା କୌଣସି ବି ସସ୍ପିସିୟସ୍ ଆକ୍ଟିଭିଟି ୟା କିଛି ମାନେ ଏମିତି ଫ୍ୟାକ୍ଟ ଆମ ସାମ୍ନାକୁ ଆସିନାହିଁ।
ସାର୍, ଯଦି ସିଡିଆର୍ରେ ଆସିନି, କୌଣସି ଆପ୍ଲିକେସନ ଦ୍ୱାରା କଥାବାର୍ତ୍ତା, ଭିଡ଼ିଓ କଲ୍ ବା ସେମିତି କିଛି କନଭରସେସନ ହେଇଥାଇପାରେ ଏବଂ ଶେଷ ଥର ପାଇଁ ସେ କାହା ସହିତ ସାର୍ ଥିଲେ, ସେ କଥା ସେ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଶେଷ ଥରରେ ସେ କାହା ସାଙ୍ଗରେ କଥା ହେଇଛନ୍ତି, ସେ ସବୁ ଆମକୁ ଜଣାପଡ଼ୁଛି ଆଉ ସେ ସବୁ ଦୃଷ୍ଟିରୁ ଆମେ ପଚରାଉଚରା କରୁଛୁ। ଆଉ ତାର ଅର୍ଥ ଆମେ ଇଏ ଡାଇରେକ୍ଟଲି ଇଏ କହିପାରିବାନି କି ସେ ଘଟଣା ପଛରେ ଯିଏ ଲୋକ ସାଙ୍ଗରେ ସେ ଶେଷରେ ଯଦି କିଏ ବ୍ୟକ୍ତି କଥା ହୁଏ, ସେହି ତାର ମୂଳ କାରଣ ହେଉଛି, ଏମିତି କେବେ ବି କହିହେବନି। ବହୁତ ଥରେ ଦେଖାଯାଉଛି କି ଯେଉଁ ବ୍ୟକ୍ତି ସାଙ୍ଗରେ ଜଣେ ବ୍ୟକ୍ତି ବହୁତ କ୍ଲୋଜ୍ ରହୁଛି, ଘଟଣା ଆଗରୁ ତା ସାଙ୍ଗରେ ମଧ୍ୟ ସେମାନେ କଥା ହୁଅନ୍ତି। ତ ଏମିତି କୌଣସି ବି କାହା ଉପରେ ମାନେ ଏଲିଗେସନ୍ ଲଗାଯାଇପାରିବ ନାହିଁ କି ଯାହା ସାଙ୍ଗରେ ସେ ଲାଷ୍ଟ କଥା ହେଇଛନ୍ତି, ସେହି ଘଟଣାର ମୂଳ କାରଣ ଅଛନ୍ତି, ଏମିତି ତାଙ୍କର କିଛି ସମ୍ପୃକ୍ତି ଅଛି।
ସାର୍, ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓଟା ଗୋଟେ ମିଛ ଭିଡ଼ିଓ ସାର୍ ଭାଇରାଲ ହେଉଛି, ସେଟାକୁ ନେଇ ସାର୍ କ'ଣ କହିବେ?
ପରୀକ୍ଷା କରିବେ କି ଯେ ସେ ଭିଡ଼ିଓ ସତ ନା ନାହିଁ, ସେ ଭିଡ଼ିଓ ଭାଇରାଲ?
ପୋଲିସ କିଛି ଭିଡ଼ିଓ ସାର୍ ପାଇଲାଣି ସେମିତି କିଛି ତା ମୋବାଇଲ?
ଏମିତି କୌଣସି ଭିଡ଼ିଓ ଆମେ ପାଇନାହୁଁ, ଯେଉଁ ଭାଇରାଲ ଭିଡ଼ିଓ କୌଣସି ଯାହା କୁହାଯାଉଛି। ଆଉ ଯଦି ବି କୌଣସି ଭିଡ଼ିଓ ଆମ ସାମ୍ନାକୁ ଆସିବ, ଆମେ ତା ଭିତରେ ଇନକ୍ରିମିନେଟିଂ ଜିନିଷ କ'ଣ ଅଛି ସେଇଟା ଚେକ୍ କରିବୁ। ଯଦି ଆମର ଘଟଣା ସାଙ୍ଗରେ ସେ ଭିଡ଼ିଓର କୌଣସି ସମ୍ପର୍କ ଅଛି, ତ ସେ ଦୃଷ୍ଟିରୁ ତାକୁ ଆମର ଇନକ୍ୱାରିରେ ଆମେ ଇନଭଲ୍ଭ କରିବୁ।
ସାର୍, ଶୁଭଲକ୍ଷ୍ମୀଙ୍କର ଯିଏ ସମ୍ପର୍କୀୟ ଅଙ୍କଲ କହୁଛନ୍ତି, ଅଙ୍କଲଙ୍କର କିଛି କ୍ରାଇମ୍ ଇନସିଡେଣ୍ଟ ଅଛି କି ପୂର୍ବରୁ, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି କି, ପୋଲିସ ତର୍ଜମା କରୁଛି କି, ଯେହେତୁ ସେ କହୁଛନ୍ତି?
ଆମେ ସବୁ ଦୃଷ୍ଟିରୁ ଇନକ୍ୱାରି ଆମର ଚଲାଇଛୁ। ଆଉ ଏବେ ସୁଦ୍ଧା ମୁଁ କହିପାରିବି କି ଆମର ଇନକ୍ୱାରିର ମୂଳ ଉଦ୍ଦେଶ୍ୟ ଅଛି କି ତାଙ୍କର ମୃତ୍ୟୁ ପଛରେ ଯଦି କାହାର ମାନେ ହାତ ଅଛି ତ, ଆଉ ଆମେ ଆମର ଇନକ୍ୱାରିକୁ ସେହି ପର୍ଯ୍ୟନ୍ତ ସୀମିତ ରଖିବୁ। ବାକି ଯାହାର ବି ନାମ ଉଠୁଛି, ସମସ୍ତଙ୍କୁ ଆମେ ପଚରା ଉଚରା କରିଛୁ ଆଉ ଆଗେ ବି ଇନକ୍ୱାରି କଣ୍ଟିନ୍ୟୁ କରିବୁ।
କୁହାଯାଉଛି ତାଙ୍କର ଯୋଉ ବନ୍ଧୁ, ସାର୍, ବନ୍ଧୁ ଯିଏ ଅନିଲ ବଳ, ତାକୁ ସାର୍ ପଚରା ଉଚରା କରାଗଲାଣି?
ଏବେ ଇନକ୍ୱାରି କଣ୍ଟିନ୍ୟୁ କରୁଛି ଆଉ ସବୁ କାହାକୁ କ'ଣ କ'ଣ ପଚରା ଉଚରା କରାହେଇଛି, ସେ ସବୁ ଡିଟେଲ୍ ମୋ ପାଖରେ ବି ନାହିଁ। ଅର୍ ଖାଲି ଇନକ୍ୱାରିର ମେନ୍ ଯେଉଁ ପାର୍ଟ ଅଛି, ସେ ସବୁ ମୁଁ ତାକୁ ଫଲୋଅପ୍ କରୁଛି।